ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ରୋଚକ ମୋଡ଼ରେ ଜୟପୁର ରାଜନୀତି। ଗତ ଦୁଇଟି ସାଧାରଣ ନିର୍ବାଚନରେ ତାରାପ୍ରସାଦ ବାହିନୀପତି ଓ ରବିନାରାୟଣ ନନ୍ଦଙ୍କ ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେଉଥିବା ବେଳେ ଏଥର କିନ୍ତୁ ଆଉ ଦୁଇ ମହାରଥୀ ଜୟପୁର ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାକୁ ଯାଉଛନ୍ତି। ଏମାନେ ଯଦିଓ ଜିତିବା ସମ୍ଭାବନା କମ୍, କିନ୍ତୁ ଏମାନେ ତାରା ଓ ରବିଙ୍କ ଭୋଟ କାଟିବେ ବୋଲି ଚର୍ଚ୍ଚା ହେଉଛି। ଏହି ଦୁଇ ନେତା ହେଉଛନ୍ତି ବିଜେଡ଼ିର ପୂର୍ବତନ ନେତା ତଥା ବର୍ତ୍ତମାନର ବିଜେପି ନେତା ଅନୁପ ପାତ୍ର ଓ ଆଉ ଜଣେ ହେଉଛନ୍ତି କଂଗ୍ରେସର ପୂର୍ବତନ ନେତା ତଥା ଏବେକାର ବିଏସ୍ପି ନେତା କୃଷ୍ଣଚନ୍ଦ୍ର ସଗରିଆ। ରବି ନନ୍ଦକୁ ବିରୋଧ କରି ଅନୁପ ବିଜେଡ଼ିରୁ ବହିଷ୍କୃତ ହେବା ପରେ ଏବେ ବିଜେଡ଼ିକୁ ପାନେ ଚଖାଇବାକୁ ଚାହୁଁଛନ୍ତି। ସେହିପରି ତାରାପ୍ରସାଦ ବାହିନୀପତି ଓ କୃଷ୍ଣ ସଗରିଆଙ୍କ ସମ୍ପର୍କ କଥା ସମସ୍ତଙ୍କୁ ଜଣା। କଂଗ୍ରେସରୁ ତଡ଼ା ଖାଇବା ପରେ ବିଏସ୍ପିରେ ଯୋଗ ଦେଇଛନ୍ତି କୃଷ୍ଣ। ଆଉ ଏବେ କୃଷ୍ଣ ବି ଅନୁପଙ୍କ ରାସ୍ତାରେ, ମାନେ କୃଷ୍ଣ ବି ଜୟପୁରରୁ ପ୍ରତିଦ୍ୱନ୍ଦିତା କରି ବିରୋଧୀ ତାରାଙ୍କ ଭୋଟ କାଟିବା ଲକ୍ଷ୍ୟରେ। ତେବେ କୃଷ୍ଣକୁ ଜୟପୁରରେ ଠିଆ କରାଇ କଂଗ୍ରେସର ଭୋଟ କାଟିବାକୁ କଂଗ୍ରେସରେ ଥିବା ତାରାଙ୍କ ବିରୋଧୀମାନେ ଚକ୍ରାନ୍ତ କରୁଥିବା ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ କୃଷ୍ଣ ଘୋଷଣା କରିଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଜୟପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ନେଇ ଘୋଷଣା କରିବେ ବୋଲି କୋରାପୁଟ ଲାଇଭ୍ କହିଛନ୍ତି। ଆଉ ଯଦି ଏପରି ହୁଏ, ତାହେଲେ ଜୟପୁର ରାଜନୀତି ନିଶ୍ଚିତ ଭାବେ ଏଥର ରୋଚକ ହେବ।